ନମସ୍କାର, ମୁଁ ଭବାନୀ। ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମ ଆମାଜନ ଜଙ୍ଗଲ ବିଷୟରେ। ଆମାଜନ ଜଙ୍ଗଲ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି? ଆମାଜନ ଜଙ୍ଗଲ କେଉଁ ମହାଦେଶରେ ଅଛି? ଆମାଜନ ଜଙ୍ଗଲ କେଉଁ ମହାଦେଶରେ ଅଛି? ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା। ଏହାର ଠିକ୍ ଉତ୍ତରଟି ହେଉଛି ଦକ୍ଷିଣ ଆମେରିକା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମାଜନକୁ ଅନ୍ୟ କେଉଁ ନାମରେ ଜାଣନ୍ତି? ଆମାଜନକୁ ଆଉ ଅନ୍ୟ କେଉଁ ନାମରେ ଜାଣନ୍ତି? ଚାରିଟା ଅପସନ୍ ଅଛି। ଏହାର ଠିକ୍ ଉତ୍ତର ହେଉଛି ବର୍ଷା ବଣର ରାଜା। ଆମାଜନ ଜଙ୍ଗଲ କେତେ ବର୍ଗ କିମିରେ ବ୍ୟାପିଛି? ଅପସନ୍ ତଳେ ଚାରିଟା ଦିଆହେଇଛି। ଏହାର ଠିକ୍ ଉତ୍ତରଟି ହେଉଛି 70 ଲକ୍ଷ ବର୍ଗ କିମିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମାଜନକୁ ଆଉ କେଉଁ ନାମରେ ଜାଣନ୍ତି? ଆମାଜନକୁ ଆଉ କେଉଁ ନାମରେ ଜାଣନ୍ତି? ସୁନ୍ଦରବନ, ପୃଥିବୀର ହୃଦୟ, ପୃଥିବୀର ମୁକୁଟ, ହେନ୍ତାଳ ବନ। ଏହାର ଠିକ୍ ଉତ୍ତରଟି ହେଉଛି ପୃଥିବୀର ହୃଦୟ। ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍। ଆମାଜନ କେତୋଟି ଦେଶରେ ବ୍ୟାପିଛି? ଆମାଜନ କେତୋଟି ଦେଶରେ ବ୍ୟାପିଛି? 10ଟି, ଚାରୋଟି, ନଅଟି ଏବଂ ଗୋଟିଏ ଦେଶରେ। ଏହାର ଠିକ୍ ଉତ୍ତରଟି ହେଉଛି ନଅଟି ଦେଶରେ। ଆମାଜନରେ କେତେ ପ୍ରଜାତିର ଗଛ ଅଛି? 50,000, 200, 500 ଏବଂ 10,000। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ 1, 50,000 ପ୍ରଜାତିର ଗଛ ଅଛି। ଆମାଜନ ବ୍ରାଜିଲର କେତେ ଭାଗରେ ବ୍ୟାପିଛି? ଆମାଜନ ବ୍ରାଜିଲର କେତେ ଭାଗରେ ବ୍ୟାପିଛି? 10%, 20%, 60% ଏବଂ 75%। ଏହାର ଠିକ୍ ଉତ୍ତରଟି ହେଉଛି 60%। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦକ୍ଷିଣ ଆମେରିକାର କେତେ ପରସେଣ୍ଟରେ ଆମାଜନ ଜଙ୍ଗଲ ବ୍ୟାପିଛି? ଅପସନ୍ ଚାରିଟା, 90%, 40%, 75% ଏବଂ 25%। ଏହାର ଠିକ୍ ଉତ୍ତରଟି ହେଉଛି 40%। ଦେଖନ୍ତୁ, ଏହା କେତେ ବଡ଼ ଏରିଆରେ ବ୍ୟାପିଛି। ଏଇଠି ମୁଁ ଦେଖାଉଛି, ଏଇଟା ହେଉଛି ଆମ ପୃଥିବୀ। ୟାକୁ ଟିକେ ଜୁମ୍ କରିବା। ଏଇଟା ହେଉଛି ଦକ୍ଷିଣ ଆମେରିକା ଏବଂ ଆଇରେ ଯେଉଁ ମୁଁ ସାର୍କେଲ ଖୋଲି ଯେତିକି ଗ୍ରୀନ୍ ରଙ୍ଗ ଦେଖାଯାଉଛି, ସବୁ ଆମାଜନ ଜଙ୍ଗଲ। ଆମାଜନ ନଦୀ କେତୋଟି ଦେଶରେ ବ୍ୟାପିଛି? ଗୋଟିଏ, ଦୁଇଟି, ଛଅଟି ଏବଂ ଆଠଟି। ଏହାର ଠିକ୍ ଉତ୍ତରଟି ହେଉଛି ନମ୍ବର 4, ଆଠଟି ଦେଶରେ। ଆମାଜନ ନଦୀର ଲମ୍ବା କେତେ? 1500 କିଲୋମିଟର, 2000 କିଲୋମିଟର, 5000 କିଲୋମିଟର ଏବଂ 6575 କିଲୋମିଟର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ 4, 6575 କିଲୋମିଟର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମାଜନ ନଦୀରେ କେତେ ପ୍ରଜାତିର ମାଛ ଦେଖାଯାଆନ୍ତି? 500, 200, 6000 ପ୍ରଜାତିର ଏବଂ 5000। ଏହାର ଠିକ୍ ଉତ୍ତରଟି ହେଉଛି 5000 ପ୍ରଜାତିର ମାଛ ଦେଖାଯାଆନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମାଜନ ଜଙ୍ଗଲ କେତେ ପରସେଣ୍ଟ ଅମ୍ଳଜାନ ଦିଏ? ଅର୍ଥାତ୍ ଆମ ପୃଥିବୀକୁ ଅମ୍ଳଜାନ କେତେ ପରସେଣ୍ଟ ଦେଇଥାଏ? ଏହାର ଠିକ୍ ଉତ୍ତରଟି ହେଉଛି 20%। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପୃଥିବୀର କେତେ ପରସେଣ୍ଟ ଭାଗରେ ଆମାଜନ ଜଙ୍ଗଲ ଅଛି? ଅର୍ଥାତ୍ ଟୋଟାଲ ପୃଥିବୀର କ୍ଷେତ୍ରଫଳର କେତେ ପରସେଣ୍ଟରେ ଆମାଜନ ଜଙ୍ଗଲଟି ଅଛି? ଏହାର ଠିକ୍ ଉତ୍ତରଟି ହେଉଛି 4%ରେ। ଆମାଜନରେ କେତେ ପରସେଣ୍ଟ ସୂର୍ଯ୍ୟକିରଣ ଭୂମିରେ ପଡ଼େ? 50%, 10%, 1% ଏବଂ 25%। ଏହାର ଠିକ୍ ଉତ୍ତରଟି ହେଉଛି 1%।
ଆମାଜନରେ କେତେ ପ୍ରଜାତିର ପକ୍ଷୀ ଦେଖାଯାଏ? ଆମାଜନରେ କେତେ ପ୍ରଜାତିର ପକ୍ଷୀ ଦେଖାଯାଏ? ଏହାର ଠିକ୍ ଉତ୍ତରଟି ହେଉଛି 1500 ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ଆମାଜନରେ କେତେ ପ୍ରକାର କୀଟପତଙ୍ଗ ଦେଖାଯାଆନ୍ତି? ଆମାଜନରେ କେତେ ପ୍ରକାର କୀଟପତଙ୍ଗ ଦେଖାଯାଆନ୍ତି? 10,000, 30,000, 10 ଲକ୍ଷ ଏବଂ 25 ଲକ୍ଷ। ଏହାର ଠିକ୍ ଉତ୍ତରଟି ହେଉଛି 25 ଲକ୍ଷ। ଆମାଜନ ନଦୀ ପୃଥିବୀର ବୃହତ୍ତମରେ କେତେ ନମ୍ବର? ଆମାଜନ ନଦୀ ପୃଥିବୀର ବୃହତ୍ତମରେ କେତେ ନମ୍ବର? ପ୍ରଥମ, ତୃତୀୟ, ଚତୁର୍ଥ ଏବଂ ଦ୍ୱିତୀୟ। ଏହାର ଠିକ୍ ଉତ୍ତରଟି ହେଉଛି ଦ୍ୱିତୀୟ। ଆଜି ପାଇଁ ଏତିକି। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ନୂଆ ଟପିକ୍ ସହିତ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।